ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୃଷ୍ଣ ବୁଲି ପଡ଼ନ୍ତି ତ ଯଶୋଦା ମଧ୍ୟ ପଛରେ ଦୌଡ଼ିଥାନ୍ତି। କୃଷ୍ଣ ଗୋଲ ଗୋଲ ବୁଲି ଯାଉଥିଲେ ତ କେତେବେଳେ ବକ୍ରକାର ଗତିରେ ଏପଟରୁ ସେପଟ ହେଉଥିଲେ। ଏ ଚପଳ କୃଷ୍ଣଙ୍କ ପାଦ ଯେତେ ଜୋରରେ ଯୁଆଡ଼େ ପଡ଼ୁଥିଲା ନା, ସେ ତୁଳନାରେ ବ୍ରଜେଶ୍ୱରୀ ଯଶୋଦା ବି ଦୌଡ଼ି ଦୌଡ଼ି ଥକି ଯାଉଥିଲେ। ଏମିତି ତ ସେ ସ୍ୱାଭାବିକ ଏତେ ଦୌଡ଼ି ପାରନ୍ତି ନାହିଁ। ଗୋଟେ ପଣ ଯେପରି ତାଙ୍କ ଦେହରୁ ପୁରା ଝାଳ ବାହାରି ସାରିଥିଲା। ପଛକୁ ଫେରି ଦେଖୁଥିଲେ କୃଷ୍ଣ ନିଜ ମାତାଙ୍କୁ। ଓଃ, ମୋ ମା ପୁରା ଥକି ପଡ଼ିଲେଣି। ଦୟା ଆସିଗଲା ନନ୍ଦନନ୍ଦନଙ୍କର। ଆଉ କୁଆଡ଼େ ନ ଯାଇ ସ୍ଥିର ହୋଇ ଠିଆ ହୋଇଗଲେ ସେ। ଯଶୋଦା ଦେଖୁଥିଲେ ଏସବୁ, କୃଷ୍ଣ ସ୍ଥିର ହୋଇ ଠିଆ ହୋଇଯିବାର। ଯଶୋଦା ଆସ୍ତେ କି ଆସି ଧରି ପକାଇବାକୁ ଚାହିଁଲେ କୃଷ୍ଣଙ୍କୁ, କାହିଁକି ନା ପୁଣି ଯଦି ଶ୍ରୀକୃଷ୍ଣ ଛଳ କରି ଦୌଡ଼ି ପଳାଇବେ। ଧରି ପକାଇଲେ ସେ କୃଷ୍ଣଙ୍କୁ। ଶ୍ରୀ ରାଧା ଶୁଣୁଥିଲେ, ଲଳିତା ସଖୀ ମଧ୍ୟ ତାଙ୍କୁ ସମସ୍ତ କଥା ଶୁଣାଉଥିଲେ ଗୋକୁଳର। ଏପଟ ଦେଖୁଥିଲେ, ସେପଟ ଦେଖୁଥିଲେ ଯଶୋଦା। ଗୋଟେ ବଡ଼ ଜୋରରେ ଚାପୁଡ଼ା ପିଟିଦେଲେ। କୃଷ୍ଣ କାନ୍ଦି ପକାଇଲେ। ଲୁହ ସବୁ ଧୋଇଗଲା କମଳ ନୟନରୁ। ବ୍ରଜରାଣୀ କରିଥାନ୍ତେ ବା କ'ଣ? ଆଜି ଦିନସାରା ଯେ ସେ ଉପଦ୍ରବ କରିଚାଲିଥିଲେ। ହାତ ଧରି ଟାଣି ନେଲେ ଭିତରକୁ, ଆଉ ଠିଆ କରିଦେଲେ ସେ ଓଖଳ ନିକଟରେ। ବାଡ଼େଇ ତ ସାରିଲେ, ଏବେ ତ ଛାଡ଼ିଦିଅ ଯଶୋଦା ମା ଆମ କୃଷ୍ଣଙ୍କୁ, କାହିଁକିନା କାନ୍ଦୁଥିବା କୃଷ୍ଣଙ୍କୁ ଆମେମାନେ ଆଉ ଦେଖିପାରୁନାହୁଁ, କହିଲେ ଗୋକୁଳର ସମସ୍ତ ଗୋପୀମାନେ। ଯାଅ ଏଠାରୁ ତୁମେମାନେ ଏବଂ ରସି ନେଇକି ଆସ। ଆଜି କ୍ରୋଧରେ ଥିଲେ ମା ଯଶୋଦା। ଗୋପୀମାନେ ଦୌଡ଼ିକି ଗଲେ ଏବଂ ରସିକି ନେଇକି ଆସିଲେ। ବାନ୍ଧିବାକୁ ଚେଷ୍ଟା ଆରମ୍ଭ କଲେ ଯଶୋଦା। ମାତ୍ର ଏ କ'ଣ, ରସି ଆହୁରି 2 ଆଙ୍ଗୁଳି କମ୍ ପଡ଼ିଥିଲା। ବଡ଼ ରସି ଆଣ। ବ୍ରଜରାଣୀଙ୍କ କ୍ରୋଧ ଯେପରି କମୁ ହିଁ ନଥିଲା। ଆହୁରି ରସି ଅଣାଗଲା, ମାତ୍ର କୃଷ୍ଣ ବାନ୍ଧି ହେଉନଥିଲେ। ଆଖି ବନ୍ଦ କରି ଶ୍ରୀରାଧା ଏ ପ୍ରସଙ୍ଗ ସବୁ ଶୁଣୁଥିଲେ, ଯାହା ସବୁ ଗୋକୁଳରେ ଘଟୁଥିଲା। ଆହୁରି ରସି ଆଣ, ଏ ମୋତେ ଯାଦୁ ଦେଖାଉଛି, ନିଜ ମାଆକୁ ଯାଦୁ ଦେଖାଉଛି। ବ୍ରଜରାଣୀ ବାନ୍ଧିବାକୁ ପ୍ରୟତ୍ନ କରୁଥିଲେ, ତଥାପି ସେ ବାନ୍ଧି ହୋଇପାରୁନଥିଲେ। ସବୁ ରସିକୁ ଯୋଡ଼ି ଦିଅ ଗୋପୀମାନେ, ଦେଖିବା କିପରି ସେ ବାନ୍ଧି ହେବନି। ଗୋକୁଳର ସମସ୍ତ ଗୋପୀମାନେ ରସିକୁ ରସିରେ ବାନ୍ଧିବାରେ ଲାଗି ପଡ଼ିଲେ, ମାତ୍ର ତଥାପି ହୋଇପାରିଲା ନାହିଁ। ନା, ସେ ବାନ୍ଧି ହେବେ ନାହିଁ କହି ଶ୍ରୀ ରାଧାରାଣୀ ହସିବାରେ ଲାଗିଲେ। ନେତ୍ର ବନ୍ଦ ଅଛି ଶ୍ରୀ ରାଧାଙ୍କର, ତଥାପି ସେ ହସୁଛନ୍ତି। ହସିକି କହୁଛନ୍ତି, ନା ଲଳିତେ, ସେ ବନ୍ଧା ହୋଇପାରିବେ ନାହିଁ। ଦୁନିଆରେ କିଛି ବି ଫାଶ ତାଙ୍କୁ ବାନ୍ଧି ପାରିବ ନାହିଁ। ଆଉ ଏ ଗୋକୁଳର ରସି କ'ଣ, ତାଙ୍କୁ ନାଗଫାଶ, ବରୁଣ ଫାଶ କି ବ୍ରହ୍ମ ଫାଶ କିଏ ବି ତାଙ୍କୁ ବାନ୍ଧି ପାରିବେ ନାହିଁ। କେଉଁଥିରେ ବି ସେ ବନ୍ଧା ହୋଇପାରିବେ ନାହିଁ। ତାହେଲେ ଏ ବନ୍ଧା ହେବେ କିପରି? ଲଳିତା ସଖୀ ପଚାରିଲେ। ତେବେ ସେ ବନ୍ଧା ହେବେ କିପରି? ଲଳିତେ ଦେଖ। ଏତିକି କହି ନିଜ କେଶକୁ ଖୋଲିଦେଲେ ଶ୍ରୀରାଧା। ଖେଳିଗଲା କେଶ। ନିଜ ବେଣୀରେ ବାନ୍ଧିଥିବା ଡୋରକୁ ବାହାର କଲେ ଶ୍ରୀରାଧା ଏବଂ ତାକୁ ଲଳିତାଙ୍କ ହାତରେ ଦେଇ କହିଲେ, ଯା ଲଳିତେ, ଏ ଡୋରିକୁ ନେଇକି ଯା ତୁ ଗୋକୁଳ, ନୌକାରେ ଯା, ଦେଇକି ଆସିବ। ବ୍ରଜରାଣୀକୁ ପ୍ରଣାମ କରି କହିବୁ ରାଧା ପଠାଇଛି ଏ ଡୋର, ଏଥିରେ ନେଇ କୃଷ୍ଣଙ୍କୁ ବାନ୍ଧି ଦିଅ। ଏତିକି କହି ଲଳିତା ନୌକାରେ ଚାଲିଲେ ଗୋକୁଳ। ଶୀଘ୍ର ଆସିବୁ ଲଳିତା। ନୌକାକୁ କୂଳରେ ରଖି ଲଳିତା ନନ୍ଦଭବନ ଆଡ଼କୁ ଧାଇଁଲେ। ଚିନ୍ତିତ ଥିଲେ ନନ୍ଦରାଣୀ। ଲଳିତା ତାଙ୍କ ପାଖରେ ପହଞ୍ଚି ପ୍ରଥମେ ପ୍ରଣାମ କଲେ ଏବଂ କହିଲେ, ନିଅନ୍ତୁ ଏ ଡୋରି, ରାଧା ପଠାଇଛି ବରସାନାରୁ। ନିଅନ୍ତୁ, ଏଥିରେ ଆପଣ ଆପଣଙ୍କ ପୁତ୍ରକୁ ବାନ୍ଧି ଦିଅନ୍ତୁ। ବାନ୍ଧିବା ନିମନ୍ତେ ସେ ଡୋରି ପଠାଇଛନ୍ତି। କିଏ ପଠାଇଛି ଏ ଡୋରି? ଶ୍ରୀ ରାଧା, କିଶୋରୀ ରାଧା। ପୁନଃ ଲଳିତା କହିଲେ ଏ କଥା। କୃଷ୍ଣ ହସିଲେ, ଲଳିତାଙ୍କ ଆଡ଼କୁ ଅନାଇଲେ ମଧ୍ୟ। ଲଳିତା ସଖୀ ବି ଅନଉଥାନ୍ତି। ଯଶୋଦା ମା ଆଗକୁ ବଢ଼ିଲେ। ସେ ଡୋରିକୁ ନେଇ ଆସ୍ତେ ଆସ୍ତେ କାଳେ କୃଷ୍ଣ ପୁଣି ଦୌଡ଼ିକି ପଳାଇବେ ଅନ୍ୟତ୍ର କେଉଁଠି। ମାତ୍ର ଆଶ୍ଚର୍ଯ୍ୟ, କୃଷ୍ଣ ଯେପରି ସ୍ଥିର ହୋଇଗଲେ ଏବଂ ଯେପରି ଅପେକ୍ଷାରତ ଥିଲେ ସେ ଡୋରରେ ବନ୍ଧା ହେବା ନିମନ୍ତେ, ଶ୍ରୀ ରାଧାଙ୍କ କେଶର ଡୋରରେ ବାନ୍ଧି ହେବା ନିମନ୍ତେ ନିଜ ଈଶ୍ୱରତା ଯେପରି ଭୁଲି ଯାଇଥିଲେ ସେ। କୃଷ୍ଣଙ୍କୁ ସୁଗନ୍ଧ ଆସିଲା, ସେ ସବୁକିଛି ଭୁଲିଗଲେ। ଶେଷରେ ସେ ବାନ୍ଧି ହୋଇଗଲେ ସେ ଡୋରିରେ। ଲଳିତା ସଖୀ ତାଳି ବଜାଇ ନାଚି ଉଠିଲେ। ପ୍ରେମର ଜୟ ହେଉ ବୋଲି କହି ଚାଲିଲେ ନୌକା ଆଡ଼କୁ। କିଛି କ୍ଷଣ ମଧ୍ୟରେ ପହଞ୍ଚିଗଲା ନୌକା ଶ୍ରୀ ରାଧାଙ୍କ ନିକଟରେ। ଲଳିତା, କ'ଣ ହେଲା? ବାନ୍ଧି ହେଲେ ମୋ ପ୍ରିୟ? ପ୍ରେମଭରା ହୃଦୟରେ ଲଳିତା କହିଲେ, ସବୁଠୁ ଶ୍ରେଷ୍ଠ ପ୍ରେମ ଅଟେ। ଆଜି ମୁଁ ପ୍ରକୃତ ପ୍ରେମର ଦର୍ଶନ କରିଦେଲି ରାଧେ। ଈଶ୍ୱରଙ୍କୁ ଯଦି ବାନ୍ଧିବାର ଶକ୍ତି ଅଛି, ତେବେ ତାହା ହିଁ ତ ପ୍ରେମ ଅଟେ। ଆଉ ହେ ରାଧେ, ତୁମେ ହିଁ ଏ ପ୍ରେମର ସାକାର ରୂପ ଅଟ। ସନ୍ଧ୍ୟା ହୋଇ ଆସୁଥିଲା। ଅନ୍ୟ ସଖୀମାନଙ୍କ ସହିତ ଶ୍ରୀରାଧା ନୌକାକୁ ଆସିଲେ। ନୌକା ଚାଲିଲା ବରସାନା ଆଡ଼େ। ମାତ୍ର ଶ୍ରୀରାଧାଙ୍କ ମନ ଗୋକୁଳରେ ହିଁ ଯେମିତି ଥିଲା। ସେ ବାରମ୍ବାର ହସୁଥିଲେ ଆପେ ଆପେ। ହେ ବଜ୍ରନାଭ, ଏ ପ୍ରେମର ଲୀଳା ଅଟେ। ଏହାକୁ ବୁଦ୍ଧିରେ ବୁଝି ହେବ ନାହିଁ। ଏହା ହୃଦୟର ଆହ୍ଲାଦ ଅଟେ। ଏତିକି ହିଁ ମାତ୍ର କହିପାରିଥିଲେ ସେଦିନ ମହର୍ଷି ଶାଣ୍ଡିଲ୍ୟ। ଆଗକୁ ଜାଣିବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।